108 ଆମ୍ବୁଲାନ୍ସ କର୍ମଚାରୀ ଦେଖାଇଲେ ମାନବିକତା। ଆମ୍ବୁଲାନ୍ସରେ ମେଡିକାଲ ନେଲାବେଳେ ମହିଳାଙ୍କ ପ୍ରସବ ବେଦନା ଦେଖି ଆମ୍ବୁଲାନ୍ସରେ ଥିବା କର୍ମଚାରୀ ସନ୍ତୋଷ ମହାକୁଡ଼ କଲେ ମହାନ କାମ। ଗର୍ଭବତୀ ମହିଳାଙ୍କୁ ଉତ୍ତମ କାର୍ଯ୍ୟ କରି ଏକ ସନ୍ତାନ ପ୍ରସବ କରିଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଗୁହାରି ଖୋଲ ଗାଁର ଲକ୍ଷ୍ମଣ ଗମାଙ୍ଗଙ୍କ ସ୍ତ୍ରୀ ସସ୍ମିତା ଗମାଙ୍ଗ। ପ୍ରଥମେ ସସ୍ମିତାଙ୍କ ପ୍ରସବର ଯନ୍ତ୍ରଣା ଧୀରେ ଧୀରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କର 108 ଆମ୍ବୁଲାନ୍ସ ସେବାକୁ ଲକ୍ଷ୍ମଣ ଗମାଙ୍ଗ ଫୋନ୍ କରିଥିଲେ ଆଉ କ୍ଷଣକରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ନିକଟସ୍ଥ ପୋଡ଼ାମାରି ମେଡିକାଲ ନେଲାବେଳେ ବାଟରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ଉପସ୍ଥିତ ଥିବା ଆମ୍ବୁଲାନ୍ସ କର୍ମଚାରୀ ସନ୍ତୋଷ ମହାକୁଡ଼ ନିଜ କର୍ତ୍ତବ୍ୟ କରି ମହିଳାଙ୍କର ଏକ ସନ୍ତାନ ଜନ୍ମ ଦେଇଥିଲେ। ଏବେ ସନ୍ତୋଷ ମହାକୁଡ଼ ଏହି କାର୍ଯ୍ୟ ଦେଖି ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି।
ଜୟ ଜଗନ୍ନାଥ। ଗୋଟେ କଲ୍ ମିଳିଥିଲା ଆମକୁ ଗୁହାରିଆ ଖୋଲ ଗୋଟେ ଡେଲିଭରି କେସ୍। ଆମେ ଯାଇକି ଦେଖିଲା ବେଳକୁ ମା ବହୁତ ଯନ୍ତ୍ରଣା ପାଉଥିଲେ। ତାକୁ ଆମେ ନେଇକି ହସ୍ପିଟାଲ ଆସିଲୁ। ଆସିଲା ବେଳେ ବାଟରେ ବହୁତ ଯନ୍ତ୍ରଣା ପାଇଲା ପରେ ସେ ଡେଲିଭରି ବାଟରେ ହିଁ କରେଇଲୁ। ଆଉ ମୋତେ ହେଲ୍ପ କଲେ ଆମର ଆଟେଣ୍ଡାଣ୍ଟ ବହୁତ ହେଲ୍ପ କଲେ ଆଉ ତାଙ୍କର ବି ଲୋକ ଅଛନ୍ତି।
ଆଜ୍ଞା, ଆମକୁ ଟିକେ ସହଯୋଗ କଲେ ଆଜ୍ଞା, ବଢ଼ିଆ ସୁବିଧା କଲେ ଆମକୁ। କାଳେ ଆସିଥିଲା ଗାଡ଼ି, ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ଆସିଥିଲା।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।